ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ମୁଁ ପୋଷ୍ଟାଲରୁ କହୁଥିଲି।
ଆଜ୍ଞା।
ଆପଣ କିଏ, ରୁଦ୍ରନାରାୟଣ ସାହୁ କହୁଛନ୍ତି ତ?
ଆଜ୍ଞା, ମୋ ନାଁ ରୁଦ୍ରନାରାୟଣ ସାହୁ।
ଆପଣଙ୍କର କ'ଣ ଗୋଟେ ଲେଟର ଆସିଛି।
ଆଜ୍ଞା।
ଟିକେ ପୋଷ୍ଟ ଅଫିସ ଆସିକି ଟିକେ ଜଲ୍ଦି ପିକଅପ୍ କରିଦିଅନ୍ତୁ। ମୋର ଟିକେ କାମ ଅଛି, ମୁଁ ବାହାରକୁ ପଳେଇବି ତ, ଟିକେ ଜଲ୍ଦି ପଳେଇ।
ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ଆପଣ ଆସନ୍ତୁ, ମୁଁ ଅଛି, ଆସନ୍ତୁ।
Thank you. ତ ଭାଇ, ଓ ସରି, ମୁଁ ଗ୍ଲାସ୍ଟା ଟିକେ ଖୋଲିଦିଏ, ଟିକେ ଅଡ଼୍ ଦେଖାଯାଉଛି। ଆକ୍ଚୁଆଲି କ'ଣ ହେଇଛି ନା, ମୋ ଆଖିଟା ଆକ୍ଚୁଆଲି ପୁରା ଖରାପ ହେଇଯାଇଛି, ବୁଝିପାରୁଛନ୍ତି ତ? କମ୍ପ୍ୟୁଟର ସାମ୍ନାରେ 24 ଘଣ୍ଟା ବସିଲେ ଆଉ କ'ଣ ହେବ? ସେଥିପାଇଁ ଆଖିଟା ଟୋଟାଲ୍ ନଷ୍ଟ ହେଇଯାଇଛି। ତ ଭାଇ, ବର୍ତ୍ତମାନ ଫୋନ୍ ଆସିଥିଲା କି ଆମର ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିକି ପହଞ୍ଚି ଯାଇଛି ସ୍ପିଡ଼ ପୋଷ୍ଟରେ। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ନେଇକି ଆସିଲି। ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଆଣିସାରେ ତାପରେ କହିବି କ'ଣ ସେ ଜିନିଷ, କ'ଣ ନାହିଁ, ଆଣିସାରେ, ଠିକ୍ ଅଛି? ତ ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି। ଆପଣ ସେମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଠିକ୍ ଅଛି? ହାଇ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ମୁଁ ଜାଣିନି ଆପଣମାନେ କେତେ ଖୁସି। ଆପଣମାନେ ତ ଜାଣିନାହାନ୍ତି ଏଯାଏଁ ମୁଁ କ'ଣ ପାଇଁ ଏତେ ଖୁସି। ମୁଁ ଆଜି ସତରେ ବହୁତ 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 ଖୁସି। ମାନେ ଦୀର୍ଘ 5 ବର୍ଷ ପରିଶ୍ରମ କଲା ପରେ ଆଜି ମୋତେ ଫଳ ମିଳିଛି। ସିରିୟସଲି ମୋତେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମାନେ କହି ବି ପାରିବିନି। କାହିଁକିନା ଆଜି ଆମର କ'ଣ ଆସିଛି ଜାଣିଛନ୍ତି? କ'ଣ ଆଉ କହିବି ଭାଇ, ମାନେ ଛାଡ଼, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ସେ ଜିନିଷଟା ଆସିଛି, ଠିକ୍ ଅଛି? ତ ଫାଇନାଲି ଭାଇ, ମୋତେ ମୋ ଗୁଗୁଲର ଆଡ଼ସେନ୍ସ ପିନ୍ ମିଳିଯାଇଛି। ଦେଖିପାରୁଛନ୍ତି, ଗୁଗୁଲର ଆଡ଼ସେନ୍ସରୁ ଆସିଛି, ଆଡ଼ସେନ୍ସ ପିନ୍ ମୋତେ ମିଳିଯାଇଛି। ତ ଫାଇନାଲି ଗୁଗୁଲ ଆଡ଼ସେନ୍ସ ପିନ୍ ମିଳିଯାଇଛି। ଏବେ ମୁଁ ଆଜି ବହୁତ ଖୁସି, ସିରିୟସଲି ବହୁତ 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 ଖୁସି। ମାନେ 5 ବର୍ଷ, ଦୀର୍ଘ 5 ବର୍ଷର ପରିଶ୍ରମ କରିକି, ଅପେକ୍ଷା କରିକି, ବହୁତ ଠୋକର ଖାଇକି ତାପରେ ଆଜି ମୁଁ ଫାଇନାଲି ମୋତେ ମୋ ଗୁଗୁଲ୍ ଆଡ଼ସେନ୍ସ ପିନ୍ ମିଳିଯାଇଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି ଏଇଟା କ'ଣ, ମୁଁ ଲାଷ୍ଟକୁ କହିବି। ଆପଣମାନେ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ। ପ୍ରଥମେ ମୁଁ କହିଦେଉଛି, ମୁଁ ଏଟାକୁ ଆପ୍ଲାଏ କରିଥିଲି କେଉଁଦିନ କହିଲେ, ମେ 1 ତାରିଖ ଦିନ ଆପ୍ଲାଏ କରିଥିଲି। ପାଖାପାଖି ମାସେ ପାଖାପାଖି ହେଇଗଲାଣି, ବଟ୍ ଆସି ସାରିଲାଣି। ଏଇଟା ଆକ୍ଚୁଆଲି ଆସି ସାରିଲାଣି, ଗୋଟେ ସପ୍ତାହ ହେବ ଆସିସାରିଲାଣି। କିନ୍ତୁ ଆକ୍ଚୁଆଲି କ'ଣ ହେଇଛି ନା, ଫୋନ୍ ନମ୍ବର ରହୁନି ନା ୟା ଦେହର, ତ ସେ ମୋତେ କଣ୍ଟାକ୍ଟ ବି କରିପାରିନଥିଲେ। ଆପଣ ଯେଉଁ ଭିଡ଼ିଓ ଗୁଡ଼ା ଦେଖିଲେ ଫାଷ୍ଟ, ସେଇଟା ଜଷ୍ଟ ସ୍କ୍ରିପ୍ଟେଡ଼ ଥିଲା, ସେଇଟା କିଛି ଅରିଜିନାଲ୍ ନୁହଁ। ଆକ୍ଚୁଆଲି ମୁଁ ସକାଳେ ଉଠିକି କ'ଣ କଲି ନା, ଡିସାଇଡ଼୍ କଲି କି ସକାଳେ ଉଠିକି ଡିସାଇଡ଼୍ କଲି କି ନା, ଏତେ ମାସେ ପାଖାପାଖି ହେଇଗଲାଣି, ସେ ତ ଲେଖିଥିଲା 3-4 ୱିକ୍ ଭିତରେ, ତ ଯାଉଛି ଟିକେ ବୁଲି ଦେଇ ଆସେ। ମୁଁ ଏମିତି ଯାଇଥିଲି ଜଳଖିଆ ଆଣିବାକୁ। ଜଳଖିଆ ଆଣିବାକୁ ଯିବା ଟାଇମ୍ରେ ମୁଁ କହିଲି ଯାଏ ଟିକେ ବୁଲି ଦେଇ ପଳେଇ ଆସେ। ଯାଇଥିଲି ତ ଫାଇନାଲି ମୁଁ ତାଙ୍କୁ ଯାଇ ପଚାରିଲି କି ରୁଦ୍ରନାରାୟଣ ସାହୁର କିଛି କ'ଣ ଆସିଛି କି? ସେ କହିଲେ ଟିକେ ୱେଟ୍ କରନ୍ତୁ, ଆଉ ଆସିଛି ନା କ'ଣ। ତାପରେ ସେ ଦେଖିଲେ, ସାଙ୍ଗେ ସାଙ୍ଗେ ଆସିଛି। ମୁଁ ବହୁତ ଖୁସି ହେଇଗଲି ସେଇ ଟାଇମ୍ରେ, ଏତେ ଖୁସି ଯେ କିଛି ମାନେ ମୋ ଖୁସିର ସୀମା ହିଁ ନାହିଁ, ବହୁତ ଖୁସି। ତାପରେ ସାଇନ୍ ମାରିଲି, ସାଇନ୍ ମାରିକି ନେଇକି ଆସିଲି। ମୁଁ ଏଯାଏଁ ଓପନ୍ ବି କରିନି କି ଭେରିଫାଏ ବି କରିନି ଏଯାଏଁ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଯାଏଁ ବି ମାନେ ରଖିଛି, ଓପନ୍ କରିନି। ତ ଆକ୍ଚୁଆଲି ଏଇଟା କ'ଣ ନା, ଗୁଗୁଲର ଆଡ଼ସେନ୍ସ ପିନ୍, ଯେଉଁଟାକି ଆମର 1000 subscriber, 4000 watch time complete କଲା ପରେ ତାପରେ ଆପଣଙ୍କୁ $10 କରିବାକୁ ପଡ଼ିବ। ତ ଆମର $1 ପ୍ରାୟ ଏବେ ଅଛି 80 ରୁପିଜ୍। ତ $1 ଯଦି 80 ରୁପିଜ୍, ତାହେଲେ ଆମର $10 ହେଉଛି କେତେ ହେବ ଆପଣ ହିସାବ କରିଦିଅନ୍ତୁ। ସେତିକି ଟଙ୍କା ହେଲା ପରେ ଏ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଭେରିଫାଏ ପାଇଁ ତାପରେ ଆପ୍ଲାଏ କରାଯାଏ। ଆପ୍ଲାଏ କଲା ପରେ ଆପଣଙ୍କ ସ୍ପିଡ଼ ପୋଷ୍ଟରେ, ପୋଷ୍ଟାଲରେ ଆସିବ, ଠିକ୍ ଅଛି? ତ ଫାଇନାଲି ଆପଣମାନଙ୍କ ପାଇଁ ଆଜି ମୋତେ ମୋ ଆଡ଼ସେନ୍ସ ପିନ୍ ମିଳିଯାଇଛି। ମୁଁ କିଛି ନୁହଁ, ମୁଁ ତ ବସ୍ ଖାଲି ଭିଡ଼ିଓ ବନଉଛି, ଅପଲୋଡ଼ କରୁଛି। ହଁ, ପରିଶ୍ରମ ତ ହେଉଛି, ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଅପଲୋଡ଼ କରିବା, ପରିଶ୍ରମ ତ ଅଛି ନା ନିଶ୍ଚୟ। ପରିଶ୍ରମ ନଥିଲେ କିନ୍ତୁ ମୋତେ ଗୋଟେ ଖୁସି ଲାଗୁଛି। ଫାଷ୍ଟ ଦେଖନ୍ତୁ, ମୁଁ ଏଡ଼ିଟିଂ ଭିଡ଼ିଓ ବନଉଥିଲି, ଏଡ଼ିଟିଂ ଭିଡ଼ିଓରେ ମୋତେ କୌଣସି ସପୋର୍ଟ ମିଳିଲାନି। ତାପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି।
ମୁଁ କହିଲି, ନା, ମୋ ଦ୍ୱାରା ଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ହେବନି, ମୁଁ ଖାଲି ବେକାରଟାରେ ଟାଇମ୍ ୱେଷ୍ଟ କରୁଛି। ଫିର୍ ବି ମୁଁ ହାର ମାନିଲିନି, ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ କଲି, ବ୍ଲଗ୍ରୁ କିଛି ମାତ୍ରାରେ ସପୋର୍ଟ ମିଳିଲା, ତାପରେ ମିଳିଲାନି। ତାପରେ ଦେଖିଲି ମୁଁ ତ ଏଡ଼ିଟିଂରେ 24 ଆୱାର ବସୁଛି, ମୁଁ ଯଦି ବ୍ଲଗ୍ କରିକି ଦେଖେଇବି କ'ଣ ଦେଖେଇବି? ଏଡ଼ିଟିଂ କରୁଛି ଏଇ ଡେଲି, ମୁଁ ଏଇ ଆଉ ଖାଇଲି, ପିଇଲି, ଶୋଇଲି, ଉଠିଲି, ଏଇ ଏଡ଼ିଟିଂ କରୁଛି, ମୋତେ ଏତିକି କାମ, ମୁଁ ବାହାରକୁ ବି ଯାଉନି, ତ ବ୍ଲଗ୍ କ'ଣ କରିବି? ବଟ୍ ବେଳେବେଳେ ଯେବେ ବି ମୁଁ ବାହାରକୁ ଯାଉଛି ବୁଲିବା ପାଇଁ, କୁଆଡ଼େ ଜାଗା ଯାଉଛି, ତ ବ୍ଲଗ୍ କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ସେଥିରେ କିଛି ନାହିଁ। ମୁଁ ଡେଲି ବି ବ୍ଲଗ୍ କରିବାର ମୋର ନାହିଁ। ବାକି ବାହା ହେଇସାରିଲା ପରେ ଯଦି ସ୍ତ୍ରୀ ଆସେ, ତ ସେଇ ଟାଇମ୍ରେ ଦେଖିବା, ଭାବିବା କ'ଣ ଗୋଟେ କରିବା, ଯଦି ହେବ ଡେଲି ବ୍ଲଗ୍ ଗୋଟେ କରିବା। ତ ବାକି ସେ କଥା ଛାଡ଼ନ୍ତୁ, ଆହୁରି 4-5 ବର୍ଷ ପରେ ଯାଇକି ବାହାଘର, ଏବେ ଟେନସନ୍ ନେବାର ନାହିଁ ସେ କଥା ସବୁ। ତ ଫାଷ୍ଟରେ ମୁଁ ଏଡ଼ିଟିଂ କଲି, ଏଡ଼ିଟିଂରେ କୌଣସି ସପୋର୍ଟ ମିଳିଲାନି। ତାପରେ ବ୍ଲଗ୍ କଲି, ବ୍ଲଗ୍ ପରେ ହେଉଛି ମୁଁ ଷ୍ଟାଣ୍ଡଅପ୍ କମେଡ଼ି କଲି। ଷ୍ଟାଣ୍ଡଅପ୍ କମେଡ଼ି ପରେ ତାପରେ କ'ଣ କରିବି କ'ଣ କରିବି, ମୁଣ୍ଡକୁ କିଛି ଆସିଲାନି। ତାପରେ ରୋଷ୍ଟ କଲି, ରୋଷ୍ଟ ଭିତରେ ହେଉଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ପୁରେଇ ଦେଲି। ମାନେ ମନ ଇଚ୍ଛା, ଯାହା ଇଚ୍ଛା ଆସୁଛି ମୁଁ କରିଯାଉଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେତିକି ମୋ ପାଇଁ ବହୁତ ଯଥେଷ୍ଟ, ଆଉ କିଛି ବି ଦରକାର ନାହିଁ। ବସ୍ ମୋତେ ମୋ ଏଡ଼ିଟିଂରେ ସପୋର୍ଟ କରନ୍ତୁ, ମୋ ୟୁଟ୍ୟୁବରେ ସପୋର୍ଟ କରନ୍ତୁ, ବସ୍, ଆଉ କିଛି ଦରକାର ନାହିଁ। ଭାଇ, ମୋର ଗୋଟିଏ ଲକ୍ଷ୍ୟ, ମୁଁ ଫେମସ୍ ହେବି। ମୋର ପଇସା ପତ୍ର କିଛି ଦରକାର ନାହିଁ। ଫିର୍ ବି ୟୁଟ୍ୟୁବକୁ ଆସିଛି ମାନେ ତ ପଇସା ତ ନିହାତି ଇନକମ୍, ବିନା ପଇସାରେ ତ ଆଜିକାଲି କିଛି ବି ହେଉନି। ତ ପଇସା ବି ଇନକମ୍ କରିବାର ଅଛି, ନାଁ ବି କମେଇବାର ଅଛି। ଆଜିକାଲି ପଇସା ଟଙ୍କାଟେ ବି ଯାହାକୁ ମାଗିବ ନା, ସେ ଦେବନି। ସେଇଥିପାଇଁ ପଇସା ଇନକମ୍ କରନ୍ତୁ, ପ୍ଲସ୍ ନାଁ ବି କମାନ୍ତୁ। ଛାଡ଼, ମୁଁ ବହୁତ ବକିଗଲିଣି, ଆଉ ଏବେ ଆଉ କିଛି ନାହିଁ। ଏବେ ଚାଲନ୍ତୁ ଖୋଲିକି ଦେଖିବା ତା ଭିତରେ କ'ଣ ଅଛି। ମୁଁ ଏବେ ଯାଏଁ ଅନବକ୍ସିଂ କରିନାହିଁ। ତ ଏଇଠି କ'ଣ ଟିକେ ଚିରା ଅଛି କି ଚିରି ଦେଇଥିଲା ନା କ'ଣ, ଛାଡ଼ ସେ। ଓ, ସାଉଣ୍ଡ ଶୁଣିପାରୁଛନ୍ତି? ମୋ ହାର୍ଟବିଟ୍ ଏଇକିଣା ପୁରା 100 100ରେ ଅଛି। ଫାଇନାଲି ଆଡ୍ରେସ୍ ଦେଖାଗଲା କି? ଯଦି ଦେଖାଯାଉଥିବ ମୁଁ ବ୍ଲର୍ ମାରିଦେବି, ଠିକ୍ ଅଛି। ଚାଲ ଏବେ ଦେଖିବା କ'ଣ। ଆରେ, ମୋ ପିନ୍ କୁଆଡ଼େ ଗଲା? ମୋ ପିନ୍ କୁଆଡ଼େ ଗଲା? କାହିଁ କ'ଣ କିଛି ଦେଖାଯାଉନି। ଫାଇନାଲି ମୋ ପିନ୍ ଏଇଠି। ତ ଭାଇ, ଦେଖିପାରୁଥିବେ ପିନ୍ ଆସିଯାଇଛି। ଏଠି କିଛି ଇନଷ୍ଟ୍ରକ୍ସନ୍ ବି ଲେଖାଯାଇଛି, କେମିତି କ'ଣ ହେବ ଆପ୍ଲାଏ, କ'ଣ ନାହିଁ। ବଟ୍ ମୁଁ ଜାଣିଛି, ୟୁଟ୍ୟୁବ୍ ଦେଖିକି ଅଲରେଡ଼ି ଶିଖି ସାରିଛି। ବାକି ଆଉ ଯଦି କିଛି ଡାଉଟ୍ ହୁଏ, ମୁଁ କେଉଁ ୟୁଟ୍ୟୁବରଙ୍କୁ କଲ୍ କରିକି ପରାମର୍ଶ ନେବି। ଆଉ କିଛି ମୁଁ କହିବାକୁ ଚାହୁଁନି, ବସ୍ ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଆଉ କିଛି ଦରକାର ନାହିଁ। ବସ୍ ଏମିତି ସପୋର୍ଟ କରି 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 ମୋତେ ଚାଲନ୍ତୁ। ଆଶା କରୁଛି ଆପଣ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।